ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଶେଷ ଟି-20। ଦୁଇ ଦଳ ମଧ୍ୟରେ ହେବ ନିର୍ଣ୍ଣାୟକ ଲଢ଼େଇ। ସିରିଜ୍ 2-2ରେ ବରାବର ହୋଇଥିବାରୁ ଆଜିର ମ୍ୟାଚ୍ ଜିତି ଟାଇଟଲ ହାତେଇବାକୁ ଚେଷ୍ଟା କରିବେ ଉଭୟ ଦଳ। କହିବାକୁ ଗଲେ ଆଜିର ମ୍ୟାଚ୍ ଟି-20 ସିରିଜ୍ର ଫାଇନାଲ ମ୍ୟାଚ୍। ବିଶ୍ୱ ଟି-20 ତାଲିକାରେ ଇଂଲଣ୍ଡ ପ୍ରଥମରେ ଥିବାବେଳେ ଟିମ୍ ଇଣ୍ଡିଆ ରହିଛି ଦ୍ୱିତୀୟରେ। ତେଣୁ ଦୁଇ ଶୀର୍ଷ ଦଳ ମଧ୍ୟରେ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ। 6 ମାସ ପରେ ଟି-20 ବିଶ୍ୱକପ୍। ବିଶ୍ୱକପ୍ ପୂର୍ବରୁ ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଲୋକେଶ ରାହୁଲଙ୍କ ସ୍ଥାନରେ ଇଶାନ କିଶନଙ୍କୁ ନିଆଯାଇପାରେ ବୋଲି କୁହାଯାଉଛି। ଗତ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଯାଦବ ନିଜର ସ୍ଥାନ ବଜାୟ ରଖିବେ। ବୋଲିଂ ବିଭାଗରେ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ପେସ୍ ବୋଲର ଟି ନଟରାଜନଙ୍କୁ ସୁଯୋଗ ମିଳିପାରେ। ସେପରି ଇଂଲଣ୍ଡ ଟିମ୍ରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଜଣାପଡ଼ିଛି।